ସଫଳତା ପରେ ସଫଳତା ପାହାଚ ଚଢି ଚାଲିଛି କୃଷ୍ଣାନନ୍ଦପୁର ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ କାବୁ କରିବାରେ ମାଷ୍ଟର ବ୍ଲାଷ୍ଟର କୃଷ୍ଣାନନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସ ଦବଙ୍ଗ ଷ୍ଟାଇଲରେ ଅପରାଧୀମାନଙ୍କୁ ଗୋଡେଇ ଗୋଡେଇ କାବୁ କରୁଛନ୍ତି। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ବିଶନପୁର ଜଙ୍ଗଲରୁ ଏକ ଦୁର୍ଦ୍ଦାନ୍ତ ଫେରାର ଅପରାଧୀ ଏସ୍କେ ଆସିଫ ଅଲ୍ଲୀକୁ କୃଷ୍ଣାନନ୍ଦପୁର ପୋଲିସ କାବୁ କରିଛି। ଅପରାଧୀ ନିଜେ ନିଶା ମେଡିସିନ ଖାଇବା ସହିତ ସ୍କୁଲ ଓ କଲେଜ ଛାତ୍ରୀମାନଙ୍କୁ ଚକୋଲେଟରେ ନିଶା ମେଡିସିନ ଦେଇ ଜଙ୍ଗଲକୁ ନେଇ ଦୁଷ୍କର୍ମ କରେ। ଅପରାଧୀ ଜଣକ ଏସ୍କେ ଆବିଦ ଅଲ୍ଲୀ ଗ୍ୟାଙ୍ଗର ଅଟେ। କୃଷ୍ଣାନନ୍ଦପୁର ଏରିଆରେ ଅପରାଧ ଏକ ପ୍ରକାର ନୀତିଦିନିଆ ହୋଇଗଲାଣି। ଭୟଭୀତ ହୋଇଗଲେଣି ଏରିଆବାସୀ। ଝିଅ ଓ ମହିଳାମାନେ ରାସ୍ତାଘାଟରେ ଯିବା ପାଇଁ ଭୟଭୀତ ହୋଇଗଲେଣି। ପୋଲିସ ନିଜର ଦାୟିତ୍ୱ ସଠିକ ଭାବେ ତୁଲେଇଲେ ସୁଦ୍ଧା ଅପରାଧୀମାନଙ୍କର ଅପରାଧ କମିବାର ନାମ ଧରୁନାହିଁ। କିନ୍ତୁ କିଛି ଭୟଭୀତ ହେବାର ନାହିଁ। ଯେ ପର୍ଯ୍ୟନ୍ତ ଆଇଆଇସି ରଶ୍ମିରଞ୍ଜନ ଦାସ ସେ ଏରିଆରେ ଅଛନ୍ତି, ସବୁ ଅପରାଧୀ ଆଇନ ଯୋଗେ ଦଣ୍ଡିତ ହେବେ। ଜଣେ କଠୋର ଏବଂ ଦୀର୍ଘଦିନ ଧରି ପଳାତକ ସମାଜ ବିରୋଧୀ ଏସ୍କେ ଆସିଫ ଅଲ୍ଲୀ, ଯାହାଙ୍କ ବିରୁଦ୍ଧରେ ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟ ଜଗତସିଂହପୁର ଦ୍ୱାରା ସିଟି ନମ୍ବର 215/15 US 376/450 IPC ଅନୁଯାୟୀ ୱାରେଣ୍ଟ ଜାରି କରାଯାଇଥିଲା। ସେ 2018 ମସିହାରୁ ପୋଲିସକୁ ଚକମା ଦେଇ ଫେରାର ଥିଲା। ଆଜି ଏକ ନିର୍ଭରଯୋଗ୍ୟ ସୂଚନା ଆଧାରରେ ଆଇଆଇସି କୃଷ୍ଣାନନ୍ଦପୁର ନେତୃତ୍ୱରେ ଏକ ପୋଲିସ ଦଳ ଅପରାଧୀଙ୍କୁ ପିଛା କରି ଏସ୍କେ ଆସିଫ ଅଲ୍ଲୀଙ୍କୁ ଧରିଥିଲା। ତାଙ୍କୁ ଗିରଫ କରାଯାଇ ଫରୱାର୍ଡ କରାଯାଇଛି। ସେ ଏସ୍କେ ଆବିଦ ଅଲ୍ଲୀ ସମାଜ ବିରୋଧୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କଠାରୁ ଗୋଟିଏ ଗୁଳି ମୋଟର ସାଇକେଲ ଜବତ କରାଯାଇଛି। ପୂର୍ବରୁ ସେ ଏକ ବଳାତ୍କାର ମାମଲାରେ ଏକ ବର୍ଷ ପାଇଁ ଜେଲରେ ଅଛନ୍ତି। ଜାମିନରେ ଜେଲରୁ ମୁକ୍ତ ହେବା ପରେ ସେ ଭୂମିଗତ ହୋଇ ଏସ୍କେ ଆବିଦ ଅଲ୍ଲୀ ଏବଂ ଅନ୍ୟମାନଙ୍କ ସହିତ ଏକ ଦଳ ଗଠନ କରିଥିଲେ। 10 ଦିନ ପୂର୍ବରୁ ପୋଲିସ ଏସ୍କେ ଆବିଦ ଅଲ୍ଲୀଙ୍କୁ ଗିରଫ କରିଥିଲା ଏବଂ ଆଜି ସେମାନେ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଏସ୍କେ ଆସିଫ ଅଲ୍ଲୀଙ୍କୁ ଗିରଫ କରିଥିଲେ। ଲୋକଙ୍କୁ ଆତଙ୍କ ମୁକ୍ତ ପରିବେଶରେ ରହିବା ପାଇଁ କୃଷ୍ଣାନନ୍ଦପୁର ପୋଲିସ ଅପରାଧୀ ତତ୍ତ୍ୱମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।